ଆପଣ ତାଙ୍କର ଯେଉଁ ଫୋନ୍ ନ ପାଇଛନ୍ତି ନା ସେ
କରିପାରୁନାହିଁ, କିଛି ବି ଜାଣିପାରୁନାହିଁ। ଫୋନ୍ରୁ ହିଁ ସବୁ ଜଣାପଡ଼ିବ। ଫୋନ୍ରୁ କାହାକୁ ଲାଷ୍ଟ କଲ୍ ଯାଇଛି, କାହାକୁ ଲାଷ୍ଟ ମେସେଜ୍ ଯାଇଛି, ପଇସା ସବୁ କେଉଁଠି ଖର୍ଚ୍ଚ ହେଇଛି, କ'ଣ ଫଟୋ ଭିଡ଼ିଓ ଚାଟିଂ ଅଛି। ମୋ ଫୋନ୍ଟା ପାଇଲେ ଆଜ୍ଞା ଜାଣିପାରିବି। ଫୋନ୍ଟା ଦୟାକରି ମୋତେ ଖୋଜିବାରେ ସାହାଯ୍ୟ କରନ୍ତୁ।
ଯେଉଁ ଆପଣ ବି ଦେଖୁଥିବେ, ଯେଉଁ ଭିଡ଼ିଓରେ ଆମେ ଜାଣୁ ଗୋଟେ ଲଭ୍ ଅଲଗା ଜିନିଷ ଆଉ ସ୍ୱାମୀ ସ୍ତ୍ରୀ ଅଲଗା। ସେଠି ସେ ଯେଉଁ କହୁଛନ୍ତି ସ୍ତ୍ରୀ ବୋଲି, ସେଇଟା କେତେ ଦୂର ଗ୍ରହଣୀୟ? କେଉଁ କେଉଁ ପରିସ୍ଥିତିରେ କହୁଥିବେ, କ'ଣ ହେଇଥିବ ବୋଲି ବିଚାର କରିକି ସେ କହୁଛନ୍ତି ଆପଣ ଭାବୁଛନ୍ତି?
ଆଜ୍ଞା, ମିଛ କହିବାକୁ ପଇସା ପଡ଼େ ନାହିଁ। ମିଛ ଗୋଟେ ମିନିଟ୍ର କଥା। ମିଛ କହିବାକୁ ପଇସା ପଡ଼େ ନାହିଁ। ଯେହେତୁ ଦୁଇ ଜଣ ବିବାହିତ, ଦୁଇ ଜଣ ନିଜ ନିଜ ବିବାହିତ କହିବାକୁ ସଙ୍କୋଚ କାହିଁ କରିବେ? ଆଜିକାଲି ଯାତ୍ରାବାଲା ମାନେ ସବୁ ତ ଖରାପ ନୁହନ୍ତି, କିଛି ଲୋକ ଖରାପ କରିଦେଉଛନ୍ତି। ଯେମିତିକି ଜିନା ଦାସ ମ୍ୟାଡ଼ାମ୍ ଖରାପ କରିଦେଇଛନ୍ତି ସମ୍ପର୍କଟାକୁ। କହୁଛନ୍ତି ଗୁରୁ ଭାଇ ବୋଲି। ବର୍ତ୍ତମାନ ସମସ୍ତଙ୍କୁ ଫୋନ୍ କରାହେଇ ପଚରା ହେଉଛି, ଗୁରୁ ଭାଇଙ୍କ ଫୋନ୍ କାହିଁ? ସ୍ତ୍ରୀ ମୁଁ, ତମେ ତାଙ୍କ ଫୋନ୍କୁ ଖୋଜିବାର କାରଣ କ'ଣ? ପ୍ରଥମ କଥା।